ଜୟ ଜଗନ୍ନାଥ ସାଙ୍ଗମାନେ, ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ଅଜୟ ଲିଜର ବ୍ଲଗକୁ ସ୍ୱାଗତ। ନମସ୍ତେ, ଭଲ ଅଛନ୍ତି ସମସ୍ତେ? ମୁଁ ଆଶା କରୁଛି ପରିବାର ଆପଣ ଭଲ ଥିବେ। ଆମେ ବି ଭଲରେ ଅଛୁ। ସେମିତି ସଦାବେଳେ ହସରେ ଖୁସିରେ ବିନ୍ଦାସରେ ରୁହନ୍ତୁ। ଆମେ ଏମିତି ଲିଜାର ମୋର ହସ ଖୁସି ବିନ୍ଦାସରେ ରହୁଛୁ। ଆମେ ଯେମିତି ହସ ଖୁସି ବିନ୍ଦାସରେ ଅଛୁ, ସେମିତି ହସ ଖୁସି ବିନ୍ଦାସରେ ରୁହ। ଆମ ଯୋଡ଼ି କେମିତି ଲାଗୁଛି କହିବ। ଆମ ଯୋଡ଼ି କେମିତି ଲାଗୁଛି କହିବ। ଆଉ ବର୍ତ୍ତମାନ ଆସନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା ପୂର୍ବରୁ ଭିଡ଼ିଓଟି ଫାଷ୍ଟ ଲାଷ୍ଟ ଦେଖିବେ। ଆଜି ଗୋଟେ ଭଲ ଭିଡ଼ିଓ ଆସିବ, କାହିଁକିନା ମୁଁ ଯାଉଛି ଆଜି ଜଣଙ୍କର ରୋଷେଇ କାମ କରିବାକୁ। ସାମାନ ଫାମାନ ଧରିକି ଛିଡ଼ା ହେଲି। ଯାଉଛି ଜଣଙ୍କର ବାହାଘରିଆ ଅଛି, କୁଣିଆ ରୋଷେଇ ଖାଇବେ, ଯାଉଛି ଯିବି। ଆଜି ଅଛି ଡାଲମା ଅଛି, ଖଟା ଅଛି, ରାଇସ୍ ଅଛି। ଡାଲମା, ଚିଙ୍ଗୁଡ଼ି ଆଉ ମଟନ୍ ଚର୍ବି ପଡ଼ିକି ଡାଲମା ହେବ। ଭିଡ଼ିଓଟି କଣ୍ଟିନ୍ୟୁ ଦେଖନ୍ତୁ, ଫାଷ୍ଟ ଲାଷ୍ଟ ଦେଖନ୍ତୁ। ଆଉ ମଟନ୍ ଡାଲମା କେମିତି ହେବ, ମାନେ ମଟନ୍ ଚର୍ବି ପଡ଼ିକି, ଚିଙ୍ଗୁଡ଼ି ଚର୍ବି ପଡ଼ିକି ଡାଲମାଟା ହେବ। ଆଉ ଉଷୁନା ଭାତ ହେବ, ଉଷୁନା ଭାତ ହେବ। ଆଉ ଭିଡ଼ିଓଟି କଣ୍ଟିନ୍ୟୁ ଦେଖନ୍ତୁ। ମୁଁ ଏବେ ବାହାରିଲେଣି, ପିଲାମାନେ ସବୁ ସ୍କୁଲ ପଳେଇଲେ। ଆଉ ତାଙ୍କୁ ଛାଡ଼ି ଦେଇକି ଯାଉଛି ଦୋକାନରେ, କାହିଁକିନା ଦୋକାନ ଖୋଲା ଅଛି। ଲିଜାଙ୍କୁ ଛାଡ଼ି ଦେଇକି ଯାଉଛି, ଯିବି ଯାଉଛୁ। ଆମେ ଫେରିଲେ ତମର ଆଉ ନାଇଁ ସାଙ୍ଗମାନେ, ଆମେ ଫେରିଲେ ତାଙ୍କର ଆଉ ସିଏ ମନ ଦୁଃଖ ଟିକେ କରୁଛନ୍ତି। କ'ଣ କରିବା ଆଉ, ବାହାରେ ତ କାମ ଧନ୍ଦା କରିବା ନା ନାହିଁ, ଛୁଆ ପିଲା ଚଳିବେ ନା ନାହିଁ। ମନ ଦୁଃଖ କାଇଁ କରୁଛ?
ଯା ମ।
ଆମେ ଫେରିଲେ ତାଙ୍କର ଆଉ। ଭିଡ଼ିଓଟି ଫାଷ୍ଟ ଲାଷ୍ଟ ଦେଖନ୍ତୁ। ଚାଲନ୍ତୁ ଯିବା, ଷ୍ଟାର୍ଟ କରିବା, କାମ ଷ୍ଟାର୍ଟ କରିବା, କେମିତି କ'ଣ ହେଉଛି କଣ୍ଟିନ୍ୟୁ ଭିଡ଼ିଓଟି ଦେଖୁଥାନ୍ତୁ। ଆଉ ଭଲ ଲାଗିଲେ କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ହଁ ସାଙ୍ଗମାନେ, ବର୍ତ୍ତମାନ କାମ ଆରମ୍ଭ ହୋଇଗଲା। ଏଇ ସବୁ ରେଡ଼ି ହେଇଗଲା, ଟପ୍ ଫପ୍ ସବୁ ରେଡ଼ି କରିଦେଲି, ଦେଖୁଥିବେ। ଏଇକା କଟାକଟି ପରିବା ଚାଲିଛି, ଆଳୁ କଟା ଚାଲିଛି, ପନିପରିବା କଟା ହେବ। ଇଏ ମଟନ୍ ଚର୍ବି ପଡ଼ିକି, ଚିଙ୍ଗୁଡ଼ି ପଡ଼ିକି ଡାଲମାଟା ହେବ। ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, ଦେଖନ୍ତୁ ଆଉ ରେସିପିଟା କେମିତି ହେଉଛି। ଆପଣମାନେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ ଏବଂ କମେଣ୍ଟଟା ନିଶ୍ଚୟ କରିବେ।
କରିବେ। ଆଉ କିନ୍ତୁ ଆମ ହେଲ୍ପର ଦୁଇଟା କାଟି।
ଆମର ଇଏ ମୋର ସାନ ଭାଇଟା ହେବ, କହୁଛି ହେଲ୍ପର କେମିତି କାମ କରୁଛନ୍ତି ହେଲା। ସେଇ ଗୋଟେ ସାନ ଭାଇଟା ହେବ, ଆମ ଗାଁର ଭାଇଟା। କେମିତି କହୁଛି ଦେଖୁଛ ତ ଭାଇମାନେ, ଟିକେ କହୁନ ତ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ ଦେଖୁଛ।
ଲାଇକ୍ କର, ସବସ୍କ୍ରାଇବ୍ କର।
ହଁ, ଆମ ଭାଇଙ୍କର ଇନଷ୍ଟାଗ୍ରାମରେ ଆଇଡ଼ି ଅଛି ନାଇଁ? କ'ଣ ଆଇଡ଼ି ନା?
ବିଜୟ ଜେନା।
ବିଜୟ ଜେନା ମାଧବ ଇନଷ୍ଟାଗ୍ରାମ ତାଙ୍କର ଆଇଡ଼ି ଅଛି, ତାଙ୍କୁ ଟିକେ ଫଲୋ କରିବ। ହଁ, ଆଉ ଭିଡ଼ିଓଟି କଣ୍ଟିନ୍ୟୁ ଦେଖନ୍ତୁ, କ'ଣ ହେଉଛି କ'ଣ ନାହିଁ ଦେଖିବା। କାମ ଷ୍ଟାର୍ଟ ହେଇଗଲାଣି। ପନିପରିବା ପୁରା କଟାକଟି ଚାଲିଛି ପୁରା ଜୋରସୋରରେ। ଏଠି ମୋ ଭାଇ ଦୁଇ ଜଣ କାଟୁଛନ୍ତି, ସାନ ଭାଇ ଗୁଡ଼ା କାଟୁଛନ୍ତି। ସେପଟେ ଗ୍ୟାସ୍ ବସିଗଲାଣି, ଅନ୍ନ ଉଷୁନା ଅନ୍ନ ହେବ, ଉଷୁନା ଭାତ, ଡାଲମା, ଖଟା, ଦୁଇଟା ଗ୍ୟାସ୍ ଲାଗିଯାଇଛି, କଟାକଟି ଚାଲିଛି। ଆଉ ଭିଡ଼ିଓଟି କଣ୍ଟିନ୍ୟୁ ଦେଖୁଥାନ୍ତୁ। ଆଜି ରେସିପି କେମିତି ଲାଗୁଛି କହିବେ, କମେଣ୍ଟ କରିବେ। ହଁ, ପୋକରା ଦେଖିକି କାଟିବୁ ରେ ପୁଅ, ପୋକରା ଦେଖିକି କାଟିବୁ ହେଲା। ଖଣ୍ଡେ କଖାରୁ ଟିକେ କାଟିକି ତାଙ୍କର ରହିଯିବ। ଚାରି ଜଣ ମାନେ କ'ଣ 400 ପରିବାର ସବୁଥିରେ ମିଶେଇକି ହେଲା। ହଁ, ଚାରି ଜଣଙ୍କ 400 ପରିବାର ଟୋଟାଲ୍ ହେଇଯିବ। ହଁ, ଆଉ ନା, ଆଉ କ'ଣ କରିବି, ଆମର ତ କାମ ଆଉ। ଡାଲମା ବସିଗଲାଣି, ଏପଟେ ଅନ୍ନ ଆଗ ବାହାର ପଡ଼ିଲା, ଅନ୍ନଟା ବାହାର, ଜିରା ଲଙ୍କା ଏପଟେ ଭଜା ହେଉଛି, କାହିଁକିନା ପଛରେ ଭାଜି ହେବନି। ଏପଟେ ଡାଲମା ବସିଗଲାଣି, ଏ ଜିରା ଲଙ୍କା ଭଜା ଚାଲିଛି। ଏଇଟା ମୋ ସାନ ଭାଇଟା ହେବ, ଜିରା ଲଙ୍କା ଭାଜୁଛି। ଦେଖୁଥିବେ, ଏପଟେ ପରିବା ଗୁଡ଼ା ବି ରହିଲା କଟା ହେବାକୁ, ବିଲାତି କଟା ହେଇନି, ଟମାଟୋ କଟା ହେବ, ପନିପରିବା ଗୁଡ଼ା ଅଛି କଟା ହେବାକୁ, ଆହୁରି ଖୁମ୍ବ ଆଳୁ ସବୁ କଟା କଟି ସରିଗଲାଣି। ମେନ୍ କଥା ରାଇସ୍ଟା ବାହାରିଗଲାଣି, ତାପରେ ଖଟାଟା ହେବ। ଜିରା ଲଙ୍କାଟା ଭାଜିଗଲେ କଡ଼େଇରେ ଖଟା ହେଇଯିବ। ଡାଲମାଟା ବସିଯାଇଛି। ଆଉ ସାଙ୍ଗମାନେ, ଡାଲମା ଯୋଗାଡ଼ ହେଇଗଲା, ସବୁ ଡାଲି ଫାଲି ସବୁ ପକେଇଦେଲି। ବର୍ତ୍ତମାନ ଚୁଙ୍ଗୁଡ଼ି ମାଛଟା କ'ଣ କରିବା ନା, ତାକୁ ଟିକେ ଫ୍ରାଏ କରିଦେବା, କାରଣ କଞ୍ଚା ଚୁଙ୍ଗୁଡ଼ି ପକେଇଥିଲେ ହେଇଥାନ୍ତା। ନାଇଁ, ଟିକେ ଫ୍ରାଏ କରିଦେବ, କଞ୍ଚା ଚର୍ବି ପଡ଼ିବ, ମଟନ୍ ଚର୍ବି ଅଛି ପଡ଼ିବ ତ। ଆକୁ ଟିକେ ଫ୍ରାଏ କରିଦେବା, ତାପରେ ଯାଇକି ପକେଇବା। ବୁଝିଲ? ଚିଙ୍ଗୁଡ଼ି ଭଜା ହେଇଗଲା, ଟିକେ ଡାଲି। ଟିକେ ଡାଲମାଟା ବସିଗଲା। ତାକୁ ଭାଜି ଦେଇ କ'ଣ କଲା, ଏଥିରେ ପକେଇଦେବା, ଡାଲମାରେ ପକେଇଦେବା। ଆଉ ଖେଳେ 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 ପଚାରିବା, ଘରେ ହଳଦୀ ଅଛି କିରେ ପୁଅ? ବିଲାତି କଟା ହବା ପାଇଁ କୁଆଡ଼େ ଗଲେ ସବୁ? ଦେଖନ୍ତୁ ସାଙ୍ଗମାନେ, ଡାଲମା ପୁରା ବାରଣା ହେଇଗଲାଣି। ଡାଲମା ପୁରା ହେବା ଉପରେ। ଇଏ ମଟନ୍ ଚର୍ବି ଆସିଥିଲା, ଟିକେ ଦେଖିଲେ ମଟନ୍ ଚର୍ବିଟା। ଏଇଟା ମଟନ୍ ଚର୍ବିଟା ଦେଖ, ଦେଖନ୍ତୁ, ମଟନ୍ ଚର୍ବିଟା ଆସିଥିଲା। ତାକୁ ଖୋଲି ଖୋଲି ପକା। ଏ ଯେଉଁ ମଟନ୍ ଚର୍ବି ଗୁଡ଼ା ପକେଇଦେବା, କାରଣ ଚୁଙ୍ଗୁଡ଼ି ଭଜା ହେଇଯାଇଛି। ତଳେ ପଡ଼ି, ତଳେ ପଡ଼ି, ସେଠି ଦେଖେଇ ପକା। ଏ ମଟନ୍ ଚର୍ବି ପଡ଼ିଲା, ସେଠି ଦେଖେଇ ପକା। ଆଉ ଟିକେ ଗୋଡ଼ଟା ବାଲ୍ଟି କାଟିଦେ। କିଏ ଖାଇଛ ମଟନ୍ ଚର୍ବି ପକା ଡାଲମା, କମେଣ୍ଟ କରିବ। ସେଇ ଦେଖେଇ ଦେଖା, ସେଇ ଜରିଟା ଦେଖେଇ ପକା। ଗଳି ପରେ ତଳେ ବାଲି ହେଇଯିବ। ଇଏ ବାଲି ହେଲା ଆଉ ଚାହି ନାହିଁ। ହଁ, ସେମିତି ପଡ଼ିଯାଉ, ଛିଣ୍ଡିଯିବ। ଆଜି ରେସିପିଟା କେମିତି ଲାଗୁଛି କମେଣ୍ଟ ବକ୍ସରେ କମେଣ୍ଟ କରିବେ। ହଁ, ସେ ମେଲ୍ଟ ହେଇଯିବ ପୁରା। ବାଡ଼ିଆ ଡାଲମା ହେଉଛି, ମଟନ୍ ଚର୍ବି ପକା ଡାଲମା। ଦେଖନ୍ତୁ, ଚର୍ବି ପଡ଼ିଗଲା। ଆଉ କ'ଣ କରିବା ନା ଟିକେ ଘାଣ୍ଟି ଦେବା, ତାପରେ ଚୁଙ୍ଗୁଡ଼ି ପକାଇବା। ଭଜା ହେଇଥିବା ଯେଉଁ ଚୁଙ୍ଗୁଡ଼ି ମାଛକୁ ଆଉ କ'ଣ କରିବା, ପକାଇଦେବା ଡାଲମାରେ। ଦେଖନ୍ତୁ, ଏ ଦେଖୁ, ଚୁଙ୍ଗୁଡ଼ି ମାଛ ଆଡ଼ ହେଇଗଲା। ଦେଖନ୍ତୁ, ଚୁଙ୍ଗୁଡ଼ି ମାଛ ପକାଇଦେଲି, ଭଜା ହେଇଥିବା ଚୁଙ୍ଗୁଡ଼ି ମାଛ ପକାଇଦେଲି। ଆଉ କ'ଣ କରିବା, ଭଲରେ ମିକ୍ସ କରିବା। ବଘରା ହେଇନି, ବଘରା ହେବ। ଆଉ ଚୁଙ୍ଗୁଡ଼ି ଚର୍ବି ଡାଲମା ହେଇଛି। ଓ ଦେଖୁଥିବେ, ଚର୍ବି କେମିତି ଖଣ୍ଡ ଖଣ୍ଡ ହେଇଛି। ଆକୁ ଏପଟେ ତେଲ ଯୋଗାଳିଣି, ବଘାରିବା। କଡ଼େଇରେ କ'ଣ କରିବା, ବଘାରି ଦେବା, ଛୁଙ୍କ ଦେଇଦେବା। ଫୁଟଣ ଦଉନୁ, ପିଆଜ କ'ଣ ମାରୁଛୁ? ଆରେ ଦେଖନ୍ତୁ ସାଙ୍ଗମାନେ, ଡାଲମା ବଘାର ହେଲାଣି। ଶୁଖିଲା ଲଙ୍କା ପକେଇ ଦେଇଛି, ଜିରା ପକେଇ ଦେଇଛି। ଫୁଟଣ ଅଧେ ପକା, ଫୁଟଣ ଅଧେ ପକେଇଦେବୁ। ହଁ, ବାସ୍, ଅଧେ ହେଲାନି। ଦେଖ, ଫୁଟଣ ଦେଇଦେବା ସେ, କାରଣ ଯେହେତୁ ଆଇଁଷ ଫାଇଁଷ ପଡ଼ିଛି, ପିଆଜ ପଡ଼ିବ। ଆଉ କ'ଣ କରିବା, ପିଆଜ ଟିକେ ପକେଇଦେବା ଆକୁ, ସେ ଫୁଟଣ ଟିକେ ପାଚିଯାଉ। ପାଚି ପଡ଼ିଲା।
ଲୁଙ୍ଗି ଫୁଙ୍ଗି ଟେକି ଦିଅ।
ଏବେ ପାଚିଗଲେ ତାକୁ କ'ଣ କରିବା ନା ଫୁଟଣ ଟିକେ ପକେଇଦେବା। ଫୁଟଣ ତ ପଡ଼ିଗଲା, ପିଆଜ ଖାଲି ପଡ଼ିବ। ଏ ଡାଲମାଟା ଘୋରା ହେଇଯାଇଛି। ଧନିଆ ପତ୍ର କଟାକୁ ପଡ଼ିବ। ହଁ, ଏବେ ପିଆଜ ମାର। ହଁ, ପିଆଜଟା ବଘରା ହେବ ତ। ଧନିଆ ପତ୍ର କାଟିଦେବୁ ମୂଳ ଧରିକି, ମୂଳକୁ କାଟିଦେବା ଅଧାରୁ। ହଁ, ସେ ମୂଳରୁ କାଟିଦେ, ମୂଳରୁ କାଟିଦେ, ଶାଗ ଭଳିଆ କାଟିଦେ। ହଁ, ହେଇଗଲା ଟିକେ। ଏଇଟା ବଘରା ହେଇଯାଇଛି।
ଡାଲମା ପୁରା ରେଡ଼ି ହେଇକି ରହିଛି। ଆଉ ଛୁଙ୍କ ଦିଆହେବ, ତାପରେ ଖଟାଟା ବସିବ। ଆଜି ଭିଡ଼ିଓଟା କେମିତି ହେଇଛି କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଏ ରେସିପିଟା ଯଦି ଭଲ ଲାଗିଛି, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ହଁ, ଝାଡ଼ି ଦେ, ଝାଡ଼ି ଦେ, ହଳେଇ ଦେ, ସେ ମୁଠେଇକି ହଳେଇ ଦେ ସେ ଧରିକି। ହଁ, ଆଉ ଟିକେ ମୂଳକୁ ଧରୁନୁ। ପିଆଜ ପୁରା ପାଗି ହେଲାଣି, ପୁରା ଚମ୍ପା କଲର୍ ହେଇଗଲାଣି। ଆଉ କ'ଣ କରିବା? ଡାଲମାକୁ, ଡାଲମା ଦେଖ, ଚର୍ବି ପଡ଼ିକି ଡାଲମାଟା ହେଇଛି। ଏଇଥିରେ ମାରିବା, ଆଣେ। ଦେଖନ୍ତୁ, ଖଟାଟା ରେଡ଼ି କରୁଛୁ। ଧନିଆ ପତ୍ର ପକା, ବାରଣା ପକା, ଚାରଣା ସେ ପକେଇଦେବା। ଡାଲମାରେ ଧନିଆ ପତ୍ର ପଡ଼ିଲା। ଜିରା ଲଙ୍କା ଗୁଣ୍ଡ ଆଣେ, ଯେଉଁ ଡାଲଚିନି ଗୁଣ୍ଡଟା ଆଣେ। ଏବେ ଖଟା ରେଡ଼ି ହେଇଗଲାଣି। ଖଟା ଯୋଗାଡ଼ କରିଦେଲି, ଦେଖନ୍ତୁ। ଏବେ ଡାଲଚିନି ଗୁଣ୍ଡ ଯେଉଁ ଦେଖିଲି ଧରି, ଯେଉଁ ଆଇଁଷ ଧରି ତ ସେଗୁଡ଼ା ଲଙ୍କା ଗୁଣ୍ଡ ଯେଉଁ ଗଣ୍ଠି ପଡ଼ିଛି ଗୋଟା। ହୁଁ। ହଁ, ସେତେ ବାରଣା ପକା, ତ ଚାରଣା ପକେଇଦେ। ଆଉ ଡାଲଚିନି ଗୁଣ୍ଡ ପଡ଼ିଲା। ତଳେ କି ତଳେ ଉଡ଼ୁଛି। ତଳେ କି ପକା, ତଳେ କି ପକା। ହଉ, ହେଇଯାଉଛି। ଆଉ ଏଠି ପକେଇ ଦେ। ଦେଖନ୍ତୁ, ଜିରା ଲଙ୍କା ଗୁଣ୍ଡ ପକା ହେଇଗଲା। ଯାହା ପକଉ, ତଳେ ତଳେ ପକା ହେଲା, କାରଣ ଉଡ଼ିବ, ଗାଣ୍ଡି ମୁଣ୍ଡ ସବୁ ପଡ଼ିବ ଏଇଟା।
ହୁଁ। ମାରିଦେବି?
ଏଠି ଆଉ ଟିକେ ମାରିଦେ।
ମାରିଦେବି?
ହଁ, ମାରେ ମାରିଦେ। ଡାଲମା ମସଲାଟା ଆଣି ମାରେ। ଡାଲମା ମସଲାଟା ତଳେ କ'ଣ ଡାଲମା ମସଲାଟା ଅଛି, ଆଣି ମାରିଦେ। ଏ ଡାଲମା ମସଲା ପକା ହେଇଗଲା।
ହେଲା।
ହଁ।
ଡାଲମା ମସଲା ପଇଲା।
ହଁ, ପକା, ସବୁ ପକେଇ ଘାଣ୍ଟି ଦେବା।
ଭିଡ଼ିଓ ବୁଲେଇ ଦିଅ, ଘାଣ୍ଟି ପକେଇ ଦିଅ।
ହଁ, ସାଙ୍ଗମାନେ, ପଳେଇଲିଣି ଘରକୁ। ଆପଣ ଖାଇବା, ମୁଁ ଟିକେ ଡାଲମା ଟିକେ ନେଇକି ପଳେଇଲି। ଡାଲମା ଖଟା ନେଇକି ପଳେଇଲି, ଘରେ ଭାତ ପଳେଇଲି।
ଭାତ କରିବୁନି ତ, ସେଥିରେ ଅଳ୍ପ ଅଳ୍ପ ଖାଇବି ତତଲା।
ଆଉ ଇଏ କରିକି ବୋଉ ଉପରେ ଆମର ଖାଇ ବସୁଛନ୍ତି।
ଶାଗଟା।
ଏଇଟା ଖାଇବାକୁ ଦିଅ।
ଉଠୁନା।
ହଁ, ଖଟାଟା କାଟ, ଗରମ ଅଛି।
କାଢୁଛି, କଣ୍ଟାଟା ଆଣିଲେ କାଢୁଛି।
ଆଉ ଏଠି ଘରେ ଆମର ଛୁଇଁ ଆଳୁ ଭଜା ହେଇଛି, ଦେଖିପାରୁଥିବେ। ଆସନ୍ତୁ ଖାଇବା। ମୁଁ କହିଲି ଖଟା ଟିକେ ଆଉ ଡାଲମା ଟିକେ ନେଇକି ପଳେଇଲି।
କଣ?
ହଁ, ଆରେ ମଙ୍ଗନ ଖାଇବାଟା ଆଜି ତାଙ୍କ ସାଇଡ଼ରେ ଦେଇ ଦେଉଛନ୍ତି। ଆସନ୍ତୁ ସାଙ୍ଗମାନେ, ଖାଇବା। ଏଇ ଯେ ଆମର ଘରେ କରୁଛନ୍ତି ଶାଗ ଭଜା, ଦେଖନ୍ତୁ, ଦେଶୀ ଶାଗ ଭଜା ଆଉ ଦେଶୀ ସଜନା ଛୁଇଁ। ସେ ତ ଦେଶୀ ଲୋକ, ଆଉ ଆମେ ତ ଦେଶୀ ଡାଲମା ନେଇକି ଆସିଲୁ। ହଁ, ଏବଂ ଖାଇବା ଟ୍ରାଏଲ୍ କରିବା କେମିତି ହେଇଛି କ'ଣ। ଲିଜା ତାଙ୍କର କ'ଣ ଅଲଣା ଶୁଖୁଆ ରଖିଥିଲେ। ହଁ, ରସୁଣ ପକେଇକି ଚଟଣି କରୁଛନ୍ତି। ଦେଖ, ଚିଙ୍ଗୁଡ଼ି ଶିଙ୍ଗ ଗୁଡ଼ା ଦେଖ, ଚିଙ୍ଗୁଡ଼ି ଶିଙ୍ଗ ସବୁ ବାହାରୁଛି। ହଁ। ଆସନ୍ତୁ ଖାଇବା। ଦେଖନ୍ତୁ ସାଙ୍ଗମାନେ, ଏଠି ଶୁଖୁଆକୁ ଖଟା ଭାତ ଭଲ। ଏ ହେଉଛି ପିତା ଶାଗ। ଆଉ ଲିଜା ତାଙ୍କର ଖାଇବାରେ ବ୍ୟସ୍ତ। ପିତା ଶାଗ କରିଛନ୍ତି ଆଜି। ମୁଁ କହିଲି କୋଶଳା ଯେଉଁ ନେଉଟିଆ ଶାଗ, କେତେ କହିବେ ପିତା ଶାଗ।
ପାଟିରେ ତ ଥରେ ପୁରେଇ ଦେଇଛି, ପାଟି ମେଞ୍ଚାଇ ପୁରେଇ ପିତା ଶାଗ ଯେତିକି ଖାଇବା କଥା ଖାଇବା କଥା। ଆଉ ମୁଁ ଟିକେ ଭାବିଲି ସାଧା ଶାଗ ବୋଲି ପାଟିରେ ପୁରେଇ ଦେଲି। ଆଉ ଆଜିର ଭିଡ଼ିଓଟି ସାଙ୍ଗମାନେ କେମିତି ଲାଗିଲା, କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆଜି ଖାଇ ପିଇ ସାରିଲେଣି, ନିଜେ ଜଣ ଖାଉଛନ୍ତି, ମୁଁ ଟିକେ ଖିଆ ପିଆ ସରିଲାଣି। ଆଜିର ଭିଡ଼ିଓଟି କେମିତି ଲାଗୁଛି, କମେଣ୍ଟ ବକ୍ସରେ କମେଣ୍ଟ କରିବେ। ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍।
ଜାଣିଥିଲେ ଟିକେ ମସଲା ଦେଇକି।